ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ଭିଡ଼ିଓକୁ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଉଭୟ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ +2ର ଏକ୍ଜାମ୍ ପାଟର୍ନକୁ ଚେଞ୍ଜ କରିଦିଆଯାଇଛି। ଫ୍ରେଣ୍ଡସ୍, କାହିଁକି ଚେଞ୍ଜ କରାଯାଇଛି, କିପରି ହେବ ପରୀକ୍ଷା, କେତେ ମାର୍କର ହେବ ପରୀକ୍ଷା, ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ ଏବଂ ଭିଡ଼ିଓଟିକୁ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ସଂସ୍କାର ନୀତିରେ ବାଜିଲା ସରକାରଙ୍କ ମୋହର। କରୋନା ପାଇଁ ନୂଆ ପଦ୍ଧତିରେ ହେବ ଯୁକ୍ତ ଦୁଇର ପରୀକ୍ଷା। 2 ବର୍ଷ ମଧ୍ୟରେ 6ଟି ଇଣ୍ଟରନାଲ୍ ଓ 2ଟି ଆନୁଆଲ୍ ପରୀକ୍ଷା ହେବ। ତ 3 ମାସକୁ ଥରେ ହେବାକୁ ଥିବା 20 ମାର୍କ ବିଶିଷ୍ଟ ଇଣ୍ଟରନାଲ୍ ପରୀକ୍ଷା ଗୁଡ଼ିକରେ କିପରି ପ୍ରଶ୍ନ ଆସିବ, ତାହା ବି ସ୍ପଷ୍ଟ କରାଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଯେଉଁ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ଦୁଇଟି ଯାକ ଇୟର୍କୁ ମିଶିକି 6ଟି ଇଣ୍ଟରନାଲ୍ ଏବଂ 2ଟା ଆନୁଆଲ୍ ପରୀକ୍ଷା ହିଁ ହେବ। ତ 3 ମାସକୁ ଥରେ ଏଇ ପରୀକ୍ଷା ହିଁ ହେବ ଏବଂ 20 ମାର୍କ ବିଶିଷ୍ଟ ଇଣ୍ଟରନାଲ୍ ପରୀକ୍ଷାର ପ୍ରଶ୍ନ କିପରି ଆସିବ, ତାହା ମଧ୍ୟ ଏଠାରେ ଏହାକି ସ୍ପଷ୍ଟ କରିଦିଆଯାଇଛି। ତ 6ଟି 1 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଅତି ସଂକ୍ଷିପ୍ତ ପ୍ରଶ୍ନ ହିଁ ଆସିବ। ସେହିପରି 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ 4ଟି ରହିବ, ଯେଉଁଥିରୁ ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ। ଫ୍ରେଣ୍ଡସ୍, 6ଟି 1 ମାର୍କିଆ ପ୍ରଶ୍ନ ଆସିବ, ଯାହାକି ବଡ଼ ପ୍ରଶ୍ନ ହୋଇଥିଲେ ମଧ୍ୟ ତାହା ଛୋଟ ଭାବରେ ହିଁ ଆସିବ। ସେହିଭଳି 2 ମାର୍କିଆ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ 4ଟା ହିଁ ରହିବ, ତ ଯେଉଁଥିରୁ ପରୀକ୍ଷାର୍ଥୀ 3ଟିର ଉତ୍ତର ଦେବେ ଏବଂ 4 ମାର୍କ ବିଶିଷ୍ଟ 3ଟି ପ୍ରଶ୍ନରୁ 2ଟିର ଉତ୍ତର ରଖିବେ ପରୀକ୍ଷାର୍ଥୀ। ତ ପ୍ରଶ୍ନ ପଢ଼ି ବୁଝିବା ଲାଗି ଅତିରିକ୍ତ ଆପଣମାନଙ୍କୁ 5 ମିନିଟ୍ର ସମୟ ହିଁ ଦିଆଯିବ। ମୋଟ 45 ମିନିଟ୍ର ପରୀକ୍ଷା ହେବ। ଏହି ପଦ୍ଧତିରେ ପରୀକ୍ଷା କରାଇବାକୁ କଲେଜ ଗୁଡ଼ିକୁ ମଧ୍ୟ ନିର୍ଦ୍ଦେଶ ରହିଛି। ମୋଟ ରହିଛି। ଏହା ସହ ପ୍ରଥମ ବର୍ଷର ଆନୁଆଲ୍ ପରୀକ୍ଷା ମଧ୍ୟ କଲେଜ ସ୍ତରରେ ହିଁ ହେବ। ତ ଆଗରୁ ଯେମିତି ଆନୁଆଲ୍ ପରୀକ୍ଷା କଲେଜ ସ୍ତରରେ କରାଯାଉଥିଲା, ସେଇଭଳି ହିଁ କରାଯିବ ଏବଂ ଯୁକ୍ତ ଦୁଇର ଯେଉଁ ବୋର୍ଡ଼ ପରୀକ୍ଷା ରହିଛି, ତାକୁ କେବଳ CHSE, ଯାହାକି ବୋର୍ଡ଼ ହିଁ ପରିଚାଳନା କରିବ। ତ କଲେଜ ସ୍ତରରେ ହେଉଥିବା ପରୀକ୍ଷା ଫଳକୁ ଅନଲାଇନ୍ ଜରିଆରେ CHSEକୁ ପଠାଇବେ। ତ ଆପଣମାନେ ଯାହା ବି କଲେଜରେ ପରୀକ୍ଷା ଦେବେ, ସବୁ CHSEକୁ ଅନଲାଇନ୍ ଜରିଆରେ ହିଁ ପଠାଯିବ। କଲେଜ ଯାହାକୁ କି ରେକର୍ଡ଼ ଭାବେ ରଖାଯିବ। ତ ଭବିଷ୍ୟତରେ ମହାମାରୀ ପରୀକ୍ଷା ବାତିଲ ହେଲେ ଏସବୁ ପରୀକ୍ଷା ଆଧାରରେ ମାର୍କ ଦିଆଯିବ। ତ ପ୍ରଥମ ବର୍ଷରେ କୋର୍ସ ଦ୍ୱିତୀୟ ବର୍ଷରେ ଆସିବ ନାହିଁ। ସେହିପରି ଗତ ବର୍ଷ ଭଳି ଏ ବର୍ଷ ବି 30% କମ୍ ସିଲାବସରେ ଶିକ୍ଷାଦାନ ହେବ। ତ ଗତ ବର୍ଷ ଯେଉଁଭଳି ଆପଣମାନଙ୍କ 30% ସିଲାବସ୍ କମିଥିଲା, ଏଇ ବର୍ଷ ମଧ୍ୟ 30% ହିଁ ସିଲାବସ୍ କମିବ। ଫ୍ରେଣ୍ଡସ୍, ଏଠାରେ କହି ରଖୁଛି କି ଏଇଭଳି ପରୀକ୍ଷା କରିବାର କାରଣ ହେଉଛି କି ଚଳିତ ବର୍ଷ ଯାହାକି ଯେଉଁ ପରୀକ୍ଷା ହେଇନଥିଲା, ତ ସେଥିପାଇଁ ମାଟ୍ରିକ ମାର୍କ ଆଧାରରେ ହିଁ ପରୀକ୍ଷାର୍ଥୀଙ୍କୁ ମାର୍କ ଦିଆଯାଇଥିଲା। ତ ଏଇ ବର୍ଷ ଯାହାକି ସରକାର ଏଇଭଳି ହିଁ ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯାହାକି ଇଣ୍ଟରନାଲ୍ ପରୀକ୍ଷା ଯଦି ଆପଣମାନେ ଦେଇଥିବେ, ତ ଇଣ୍ଟରନାଲ୍ ପରୀକ୍ଷାରେ ମଧ୍ୟ ଆପଣମାନଙ୍କର ମାର୍କ, ଯଦି ଏଇଭଳି କରୋନା ଭଳି ପରିସ୍ଥିତି ଉପୁଜେ। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ ଭଲ ଭାବରେ ଇନଫର୍ମେସନ୍ଟି ବୁଝେଇ ପାରିଥିବି। ଯଦି ଫ୍ରେଣ୍ଡସ୍ ବୁଝେଇ ପାରିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନେବେ। ତା ସହିତ ଭିଡ଼ିଓକୁ ଲାଇକ୍ କରିନେବେ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବାକୁ ଭୁଲିବେ ନାହିଁ। Thanks for watching, friends. ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।